ତହସିଲଦାର ସମେତ 30 ଜଣ କର୍ମଚାରୀଙ୍କ ଦରମା ବନ୍ଦ କରିଲେ ଜିଲ୍ଲାପାଳ। ରାୟଗଡ଼ା ଜିଲ୍ଲା କାଶୀପୁର ତହସିଲ କାର୍ଯ୍ୟାଳୟରେ କର୍ମଚାରୀଙ୍କ ଅଭାବ ମରୁଡ଼ି ଥିବା ଅଭିଯୋଗ ହେଉଥିବା ବେଳେ ବିଭିନ୍ନ ପ୍ରାନ୍ତରୁ ନିଜ ନିଜର କାମ ନେଇ ତହସିଲଦାର କାର୍ଯ୍ୟାଳୟ ପହଞ୍ଚି ଅଧିକାରୀ ନ ପାଇ ଲୋକେ ହତାଶ ହେବାକୁ ପଡ଼ୁଥିଲା। ଏଭଳି ଏକାଧିକ ଅଭିଯୋଗକୁ ସଜ୍ଞାନରେ ନେଇ ରାୟଗଡ଼ା ଜିଲ୍ଲାପାଳ ସୁଧା ଦେବସିଂ ଅଗଷ୍ଟ 22 ତାରିଖ ଦିନ କାଶୀପୁର ତହସିଲଦାର କାର୍ଯ୍ୟାଳୟରେ ତଦନ୍ତ ପାଇଁ ପହଞ୍ଚିଥିଲେ। ହେଲେ ଅବ୍ୟବସ୍ଥା ମଧ୍ୟରେ କାର୍ଯ୍ୟାଳୟ ଗତି କରୁଥିବା ଦେଖି କାର୍ଯ୍ୟରେ ଅସନ୍ତୁଷ୍ଟ ପ୍ରକାଶ କରିବା ସହିତ ତହସିଲଦାର ସମେତ ଅନ୍ୟ 30 ଜଣ କର୍ମଚାରୀଙ୍କର ଅନିର୍ଦ୍ଦିଷ୍ଟ କାଳ ପାଇଁ ଦରମା ବନ୍ଦ କରିବାକୁ ଟ୍ରେଜେରୀକୁ ନିର୍ଦ୍ଦେଶ ଦେଉଥିବା ଜଣାପଡ଼ିଛି। ପୂର୍ବରୁ ଏଭଳି ସମସ୍ୟାର ସମାଧାନ ଦିଗରେ ବାରମ୍ବାର ଗଣମାଧ୍ୟମରେ ପ୍ରକାଶିତ ହେବା ସହ ତହସିଲଦାର ଓ ଜିଲ୍ଲା ପ୍ରଶାସନକୁ ବାରମ୍ବାର ବୁଦ୍ଧିଜୀବୀ ମହଲରେ ଦୃଷ୍ଟି ଆକର୍ଷଣ କରାଯାଇଥିଲା। କିନ୍ତୁ ସେହି ସମୟରେ କୌଣସି ସୁଫଳ ମିଳିପାରିନଥିଲା। ପ୍ରଶାସନ ଏକ ପ୍ରକାର ନିଷ୍କ୍ରିୟତା ଦେଖି ଜନସାଧାରଣଙ୍କ ମଧ୍ୟରେ ମୁଣ୍ଡ ବ୍ୟଥାର କାରଣ ହୋଇଯାଇଥିଲା। ଜିଲ୍ଲାପାଳଙ୍କ ଦରମା ବନ୍ଦ ନିଷ୍ପତ୍ତି ସମ୍ପର୍କରେ ତହସିଲଦାର ଶରତ ଶବରକୁ ପ୍ରତିକ୍ରିୟା ନେବାରୁ କୌଣସି ସ୍ପଷ୍ଟ ଉତ୍ତର ଦେଇପାରିନଥିଲେ। ପ୍ରକାଶ ଥାଉକି, ଏହି କାର୍ଯ୍ୟାଳୟରେ ଜମି ବିକ୍ରିବଟା, ଖଣିଜ ପଦାର୍ଥ ସମ୍ପର୍କିତ କାର୍ଯ୍ୟରେ ତତ୍ପରତା ଦେଖାଯାଉଥିବା ବେଳେ ଜାତିଗତ ପ୍ରମାଣପତ୍ର, ଲିଗାଲ ହେଇର୍, ଡିମାର୍କେସନ୍, ମ୍ୟୁଟେସନ୍ ପାଇଁ ଲୋକଙ୍କୁ 8-9 ମାସ ଦୌଡ଼ି ନିଅନ୍ତା ହେବାକୁ ପଡ଼ୁଛି। ଏଭଳି ଶତାଧିକ ଅଭିଯୋଗ ରହିଥିବା ବେଳେ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଗ୍ରହଣ କରାଯାଇଥିବା କାର୍ଯ୍ୟାନୁଷ୍ଠାନ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। କାଶୀପୁର ସଦର ମହକୁମା ବିଭିନ୍ନ କାର୍ଯ୍ୟାଳୟରେ ଏଭଳି ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲେ ଲୋକେ ଉପକୃତ ହେବେ ବୋଲି ବୁଦ୍ଧିଜୀବୀ ମହଲରେ ଅନୁରୋଧ ହେଉଛି। କାଶୀପୁରରୁ ନବୀନ କୁମାର ବୈଠାରଙ୍କ ରିପୋର୍ଟ, ପ୍ରଥମ ଟିଭି।